ଗଜପତି ପୁଲିସକୁ ମିଳିଛି ବଡ଼ ସଫଳତା। 24 ଚୋରା ବାଇକ୍ ସହ ଗିରଫ ହେଲେ 7 ଅଭିଯୁକ୍ତ। ଗୁମା ବ୍ଲକ ସେରଙ୍ଗ ପୋଲିସ ଜାଲରେ ପଡ଼ିଲେ ବାଇକ୍ ଚୋର ର୍ୟାକେଟ୍। ଗତ 3/2/2022 ତାରିଖ ମଧ୍ୟାହ୍ନ 2ଟା 30 ମିନିଟ୍ରେ ସେରଙ୍ଗ ଥାନା ପୋଲିସ ଏସ୍ଆଇ ଡି ଗଜପତି ଦ୍ୱାରା ଏମ୍ଭି ଚେକିଂ କରୁଥିବା ବେଳେ ରୁଇସିଂ ଛକଠାରେ ହିରୋ ଗ୍ଲାମର ବାଇକ୍ଟିକୁ ଅଟକାଇ ଚେକିଂ କରିଥିଲେ। ଏହି ଚେକିଂ ବେଳେ ପୋଲିସ ଉକ୍ତ ବାଇକ୍ ଚାଳକଙ୍କୁ ଅଟକାଇ ସମସ୍ତ ଯାଞ୍ଚ କରିଥିବା ବେଳେ ଉକ୍ତ ବାଇକ୍ଟି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରରୁ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ପରେ ଉକ୍ତ ବାଇକ୍ ଚାଳକ ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଅନ୍ତର୍ଗତ 20 ବର୍ଷୀୟ ହର ଦଳବେହେରା ବୋଲି ଜାଣିବା ପରେ ଗଜପତି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସେରଙ୍ଗ ଥାନା ଆଇଆଇସି ଅଶୋକ କୁମାର ହଂସଦା ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏହି ତଦନ୍ତ ପରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଶାସ୍ତ୍ରୀ ନଗରର ସେକେଣ୍ଡ ଲାଇନର ନିବାସୀ 22 ବର୍ଷୀୟ ସୁଶାନ୍ତ ସାମଲଙ୍କୁ ଗିରଫ କରିଥିଲା। ଏହି ଘଟଣାର ତଦନ୍ତ କରି ମୋଟ 7 ଜଣଙ୍କୁ ଗିରଫ କରିଥିବା ବେଳେ ଏହି ର୍ୟାକେଟର ଚେର କେତେ ଦୂର ଲମ୍ବିଛି ତାହା ପୋଲିସ ସନ୍ଧାନ କରୁଥିବା ସୂଚନା ରହିଛି। ଏହି ଗିରଫ ପରେ ଏମାନଙ୍କଠାରୁ ମୋଟ 24 ଗୋଟି ମୋଟର ସାଇକେଲ ଜବତ କରିବା ସହ ସେରଙ୍ଗ ଥାନା କେସ୍ ନମ୍ବର 8 ପ୍ରକାରେ 3/2/2022 ତାରିଖ ଅଣ୍ଡର ସେକ୍ସନ 379, 411, 465, 468, 471, 34 IPC ଧାରା ଅନୁଯାୟୀ ଏମାନଙ୍କୁ କୋର୍ଟ ଚାଲାଣ କରିଥିବା ଗଜପତି ଏସ୍ପି ଶ୍ରୀ ଜୟରାମ ଶତପଥୀ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି।